ଯେମିତି ମୁଇଁ କାଲି ଚିଲିକାର କିଛି ଏକ୍ସପ୍ଲୋର କଲି, ତ ଆଜି ବି ହେନ୍ତି ବ୍ରହ୍ମପୁରର ଟିକେ ଅଛି ମୁଇଁ ଏକ୍ସପ୍ଲୋର କରିବି। ସୋ ଇଟା ଆମେ ରେଡ଼ି ହେଲୁ ନା, ଇଟା ଆମେ ଚାରି ଜଣ ଯାଉଛୁ। ଇଟା ମୋର୍ ସିଷ୍ଟର ଗୋଟେ ଲୁକି ବୁଲୁଛେ, ଇଟା ମୋର୍ ବ୍ରଦର, ଆଉ ଇଟା ଗୋଟେ ସାନ ସିଷ୍ଟର, ସ୍ମଲ୍ ସିଷ୍ଟର। ସୋ ଆମେ ସବୁ ରେଡ଼ି ହେଇ ସାରିଲୁ ନା, ଏବେ ଜଷ୍ଟ 5 ମିନିଟ୍ରେ ବାହାରି ଯିବୁ ଏଠୁ, ଆଉ ବସ୍ ଧରି ଆମେ ଯିମୁ ଏଠୁ। ସୋ ଇଟା ଆମେ ରୁମ୍ରୁ ବାହାରିଲୁ, ଆଉ ଏଠି ଗୋଟେ ଅଟୋ କରିକି ଆମେ ଟ୍ରେନ୍ ଲାଇନ୍ ଯିବୁ, ଟ୍ରେନ୍ରେ ଯିମୁ ଆମେ। ଆକ୍ଚୁଆଲି ବସ୍ରେ ଆମେ ନେଇ ଯାଉ ତ ନେଇକି ସେଠୁ ନେଇକି 140 କିଲୋମିଟର ଅଛେ ବ୍ରହ୍ମପୁର, ବହୁତ ଦୂର ହେବ। ତ ବସ୍ରୁ ଗଲେ ଆମକେ 160 କିଲୋମିଟର ହେଇଯିବ। ତ ଆମେ ସେଥିର୍ଲାଗି ଟ୍ରେନ୍ ଭଲ୍ ସୁବିଧା, ଟ୍ରେନ୍ରେ ଆମେ ଜଲ୍ଦି ପହଞ୍ଚିବୁ ଭାବିଲୁ, ଆଉ ଟ୍ରେନ୍ରେ ଯିମୁ ଏଠୁ ଏବେ ଅଟୋ କରିକି। ଫ୍ରେଣ୍ଡସ୍, ଇ ଟୁକିଲ ବେଶୀ ଲାଜୁଛେ, ଭିଡ଼ିଓ ନେ କାଁ ହେଲା ଯେ ନେଇ ଆସେ ବୋଲୁଛେ। ଆପଣ ମାନେ ଟିକେ କୁହନ୍ କମେଣ୍ଟରେ, ଏ ଟୁକିଲ ଲୁକଲେ ଟିକେ ଭିଡ଼ିଓ ଚଲବା ତାକେ। ଏଠି ଆମେ ଏଇଟା ଟିଫିନ୍ ଖାଇକି ବାହାରିବୁ, ବହୁତ ଭୋକ ଲାଗୁଛି ତ। ସୋ ଏଇଟା ଆମେ ଅଟୋରେ ବସିଲୁ ନ୍ୟୁ ବସ୍ ଷ୍ଟାଣ୍ଡରୁ ଖୋର୍ଦ୍ଧାର, ଆଉ ଏବେ ଏଇଟା ଷ୍ଟେସନ ଯିମୁ।
ବସ୍ ଷ୍ଟାଣ୍ଡ ଦେଖନ୍ତୁ।
ବହୁତ ଗରମ ହଉଛେ। ଏଇଟା ହେଲା ନ୍ୟୁ ବସ୍ ଷ୍ଟାଣ୍ଡ ଖୋର୍ଦ୍ଧାର। ଏଇଟା ଆମେ ଅଟୋରେ ବସିଛୁ ଏଇଟା। ଏଇଟା ଆମେ ରେଲୱେ ଷ୍ଟେସନ ପହଞ୍ଚି ଗଲୁ, ଆଉ ଏଇଟା ଆମେ ଟ୍ରେନ୍ ୱେଟ୍ କରିଛୁ, ଟିକେଟ୍ କରି ସାରିଲୁ ନା। ଏଇଟା ହେଲା ଖୋର୍ଦ୍ଧା ଜଟଣୀ ରେଲୱେ ଷ୍ଟେସନ। ଆମେ ଏଠୁ ଟ୍ରେନ୍ କରିକି ଯିବୁ ବ୍ରହ୍ମପୁର। ଏବେ ଟ୍ରେନ୍ ନାଇଁ, ଲେଟ୍ ଅଛି, 1:40ରେ ଟ୍ରେନ୍ ଆସବା। ଟ୍ରେନ୍ ଆସିଲା 1:25ରେ, ଆଉ ଏଇ ଟ୍ରେନ୍ରେ ଆମେ ଏବେ ଯିବୁ ବେରମପୁର, ବ୍ରହ୍ମପୁର ନା ବେରମପୁର ତ ଲେଖା ହେଇଛି। ଆମକେ ସିଟ୍ ନେଇ ମିଲଲା କି ଏଇଟା ଆମେ ଟ୍ରେନ୍ ଉପରେ ବସିକରି ଯାଉଛୁ ବ୍ରହ୍ମପୁର। ତିନିଟା ମାଙ୍କଡ଼କେ ଦେଖ, ଏଇଟା ଜେନେରାଲ ଡବାନେ ଆମେ ବସିଛୁ। ଫାଇନାଲି ଏଇଟା ଆମେ ବ୍ରହ୍ମପୁର ପହଞ୍ଚି ଗଲୁ, ଆଉ ଏଠି ଆମେ ବ୍ରହ୍ମପୁରରେ ବୁଲାବୁଲି ଟିକେ କରମୁ। ଆଉ 4 ଘଣ୍ଟା ସଫର କଲା ପରେ ଆମେ ଏଇଟା ବ୍ରହ୍ମପୁର ଷ୍ଟେସନ, ରେଲୱେ ଷ୍ଟେସନ ପହଞ୍ଚଲୁ। ଏଇଟା ହେଲା ରେଲୱେ ଷ୍ଟେସନ ବ୍ରହ୍ମପୁରର। ଏଇଟା ହେଲା ବ୍ରହ୍ମପୁର ଷ୍ଟେସନ।
Only at Sun Ultimate Medicare at Kalinganagar, Bhubaneswar. Call 0674 3500
ଆମେ ଏଇଟା ଷ୍ଟେସନରୁ ବାହାରକେ ବାହାରି ଗଲୁ। ବାହାରୁ ବି ଦେଖିଲେ ଷ୍ଟେସନ ବହୁତ ଭଲ ଦିଶୁଛେ, ଦେଖବା ଲାଗି ଆଖିକେ ସୁନ୍ଦର ବି ଦିଶୁଛେ। ଆଉ ଏଇଟା ଏବେ ଆମେ ଇନୁ ଅଟୋ କରମୁ ଆଉ ଯିମୁ ଲୋକାଲ ମାର୍କେଟ ବ୍ରହ୍ମପୁରର। ଆକ୍ଚୁଆଲି ଆମେ ଏଇଟା ସପିଂ କରି ଆସିଛୁ, ବୁଲାବୁଲି କରବୁ ବୋଲି ଆକ୍ଚୁଆଲି ମୁଡ୍ ଥିଲା ବହୁତ କିଛି, ହେଲେ ଟାଇମ୍ ନେଇ ହେଇପାରିଲା, ଆମେ ଲେଟ୍ରେ ବାହାରିଲୁ ଘରୁ। ଆମେ 1:40ରେ ଟ୍ରେନ୍ ବସ୍ନୁ ଆଉ 4ଟାରେ 4:30ରେ ପହଞ୍ଚନୁ। ତ ଆମେ ବେଶୀ କିଛି ବୁଲାବୁଲି ନେଇ କରୁନା, କାଁଜେ ଆମକେ ଟାଇମ୍ ହେଇଗଲା। ତ ଆମେ ଇନୁ ଡାଇରେକ୍ଟ ସପିଂ କରମୁ, ସପିଂ କରି କରି ଘରକେ ପଲାମୁ। ତ ଇନର୍ ଲୋକାଲ୍ ମାର୍କେଟ ଏବେ ଯିମୁ।
ଭୋକ ଲାଗୁଥିଲା ଯେ ହୋଟେଲ ନନ୍ଦା ବୋଲି ନେଇକି ଗୋଟେ ହୋଟେଲ ଥିଲା, ସେନେ ଆମେ ଟିଫିନ୍ ଖାଇଗଲୁ। ଆଉ ଆକ୍ଚୁଆଲି ଟିଫିନ୍ ତ ନେଇ ଖାଉ, ଟାଇମ୍ ହେଇଯାଇଥିଲା ନା, ତ ଡାଇରେକ୍ଟ ଭୋକ ଲାଗୁଥିଲା ଯେ ଭାତ ଖାଇଲୁ। ଆଉ ବହୁତ ଲୋକ ତାରିଫ ବି କରୁଥିଲେ ଇନ ଭେଜ୍ର ବହୁତ କିଛି ଆଇଟମ୍ ମିଲସି ବୋଲି, ତ ସେନକେ ଖାଇଗଲୁ ଏଇଟା ଆମେ। ଖାଇସାରିଲା ପରେ ଏଇଟା ଆମେ V2କେ ସପିଂ କରି ଗଲୁ। V2 ମଲ୍କେ ଏବେ ଏଣ୍ଟ୍ରି କରମୁ। ଆଉ ଇନ ଭଲ୍ ଭଲ୍ ଡ୍ରେସ୍, ଭଲ୍ ଭଲ୍ ଡିସକାଉଣ୍ଟ ବି ହେସି ବୋଲି କହେଲାକେ ଆମେ ଇଟା ଗଲୁ।
କହିବୁ ନା ଟୁଣା ପଛେ ଏଇଟା ଭଲ ଲାଗଲା।
ଫ୍ରେଣ୍ଡ, ଏଇଟା ହେଲା ବ୍ରହ୍ମପୁରର ଲୋକାଲ ମାର୍କେଟ ନାଇଟ୍ ଭ୍ୟୁ। ଆମେ ଏଇଟା ସପିଂ କରି ବୁଲୁଛୁ। କାଁଟା ଆଇମ୍ୟାକ୍ସ ମଲ୍ ବ୍ରହ୍ମପୁର। ନାଇଟ୍ ଭ୍ୟୁ ମସ୍ତ ଦିଶୁଛି ନା? ଦିଦି,
ଏ ଭିତରେ ଟୁକେଲ ମନଟା ବି ଅଛି। ଏ ଭିତରେ ଟୁକେଲ ମନଟା ଅଛି, ଖାଲି ପିଲା।
ଭାତ ଖାଇବୁ? ତୁଇ ଭାତ ନାଇଁ ଖାଇଲା? ତୋକେ କିଏ ମାଗିଛ ବୋଲି ପଠଉଛେ? ସ୍କୁଲ ନାଇଁ ଯିବାର ହାଁ?
आपका दिल भी खुशी से इतना ही तेज धड़केगा जब आपको पता चलेगा कि भुवनेश्वर में भी है हार्ट सर्जरी की विश्व
ପଇସା ନେବୁ କାଁ? ମୋର ବି ପଇସା ନାଇଁ ନା ରେ ଭଏନ, ମୁଇଁ ଦେଖୁଛି ସପିଂ କରି ଆସିଛେ।
और हार्ट से जुड़ी हर तरह की समस्या का है सटीक समाधान।
ଧର। Bye bye. ତ ଏଭ୍ରିୱାନ୍, ଆମେ ବେଶୀ ବ୍ରହ୍ମପୁର ଟିକେ ବୁଲାବୁଲି କରିପାରିଲୁ ନାହିଁ, କାହିଁକିନା ବେଶୀ ଲେଟ୍ ହେଇଗଲା। ଆମେ ବି ଆକ୍ଚୁଆଲି ଲେଟ୍ରେ ଆସିଲୁ, ତ ସେଥିପାଇଁ ଆମେ ବୁଲାବୁଲି କରି ନେଇ ପାରି। ଆଉ ଏଇଟା ଆମେ ଜଷ୍ଟ ଖାଲି ସପିଂ କରିବାର ପଲଉଛୁ ନା, ବେଶୀ ନାଇଟ୍ ହେଇଗଲା ଯେ ଆମ ରୁମ୍କେ ଯାଉଛୁ ଖୋର୍ଦ୍ଧାକେ। ତ ଏଇଟା ମୁଇଁ ସପିଂ କରିଛେଁ କିଛି କିଛି, ବେଶୀ କିଛି କିଣାକୁଣି ନେଇ କରି। ଆଉ ଏଇଟା ହେଲା ଆମର ଗ୍ୟାଙ୍ଗ, ଏବେ ଇନ ଠିଆ ଉଠିଛନ୍। ଆଉ ଏବେ ଟ୍ରେନ୍ ଆସବା, ଏବେ ଟ୍ରେନ୍ ଆସିଲେ ଆମେ ସବୁ ଯିବୁ, ଟ୍ରେନ୍କେ ୱେଟ୍ କରୁଛୁ। ତ ସରି, ମୁଇଁ ହେନ୍ତା କିଛି ବେଶୀ ଭିଡ଼ିଓ ନେଇ କରି, ଜଷ୍ଟ ସପିଂର ଭିଡ଼ିଓ ହିଁ ବନାଲି। ଆଉ ଆପଣମାନକେ ବି ବେଶୀ କିଛି ଏକ୍ସପ୍ଲୋର ନାଇଁ କରି, ତ ଏସବୁ କହିଥିବାରୁ ମୋତେ ମାଫ କରବ। ଆକ୍ଚୁଆଲି ମୁଇଁ ଟାଇମ୍ ଟେବୁଲ୍ ଠିକ୍ ନେଇ ଥେଇ ମୋର୍, ତ ହେତାର୍ ଲାଗି ମୁଇଁ ଭଲସେ ବୁଲାବୁଲି ବି ନେଇ କରି ଆଉ ଭଲସେ ଭିଡ଼ିଓ ବି ନେଇ କରିପାରିଲି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye everyone, thank you so much ଆମର୍ ବ୍ଲଗ୍କେ ଦେଖିଥିବାରୁ।